ଓଡିଆ ମସ୍ତି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ଦେଶ ବିଦେଶର 15ଟି ମୁଖ୍ୟ ଖବର। ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ ଭାବରେ ରଖିଦେବେ, କାରଣ ଆପଣଙ୍କ ପାଇଁ ଗୋଟିଏ ଗୋଟିଏ ଲାଇକ୍ ଆମକୁ ଆହୁରି ଭିଡ଼ିଓ ବନାଇବାରେ ମୋଟିଭେଟ୍ କରିଥାଏ। ନମ୍ବର 1, ଇତିହାସ ରଚିବାକୁ ଯାଉଛି ଇସ୍ରୋ। ଚନ୍ଦ୍ରୟାନ 2ର କାଉଣ୍ଟଡାଉନ୍ ଆରମ୍ଭ। ମହାକାଶ ଇତିହାସରେ ଭାରତ ଆଉ ଏକ ସଫଳ ଅଧ୍ୟାୟ ଯୋଡ଼ିବାକୁ ଯାଉଛି। ଜୁଲାଇ 22 ତାରିଖ ଅପରାହ୍ନ 2ଟା 43 ମିନିଟ୍ରେ ମହାକାଶକୁ ଯିବ ବହୁ ପରିଜ୍ଞ ଚନ୍ଦ୍ରୟାନ 2। ଏଥିପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଜୁଲାଇ 15 ତାରିଖରେ ଉତ୍କ୍ଷେପଣ ହେବାକୁ ଥିବା ଚନ୍ଦ୍ରୟାନ 2 ଯାନ୍ତ୍ରିକ ତ୍ରୁଟି କାରଣରୁ ନିର୍ଦ୍ଧାରିତ ସମୟ ପାଖାପାଖି ଏକ ଘଣ୍ଟାରୁ ପୂର୍ବ ଉତ୍କ୍ଷେପଣ ସ୍ଥଗିତ ରଖାଯାଇଥିଲା। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ସବୁ ଯାନ୍ତ୍ରିକ ସମସ୍ୟାର ସମାଧାନ କରିପାରିଛି। ଏହି ଚନ୍ଦ୍ରୟାନ ମିଶନ ପାଇଁ 976 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ନମ୍ବର 2, ପାଟକୁରା ନିର୍ବାଚନ 72.75% ମତଦାନ। ବହୁ ପ୍ରତୀକ୍ଷିତ ପାଟକୁରା ବିଧାନସଭା ନିର୍ବାଚନ ପାଇଁ ଶନିବାର ମତଦାନ ଶେଷ ହୋଇଥିବା ବେଳେ 10 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଯାଇଛି। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ସୂତ୍ରରୁ ରବିବାର ମିଳିଥିବା ସୂଚନା ଅନୁଯାୟୀ ପାଟକୁରାରେ 72.75% ମତଦାନ ହୋଇଛି। ସୂଚନାଯୋଗ୍ୟ, 2014 ନିର୍ବାଚନରେ ଏଠାର 70% ମତଦାନ ହୋଇଥିଲା। ମାତ୍ର ଏଥିରେ ମତଦାନ ରେକର୍ଡ ସୃଷ୍ଟି କରିଛି। ଆଗାମୀ 24 ତାରିଖରେ ଭୋଟ ଗଣତି ହେବ। ନମ୍ବର 3, ଆମେରିକା ସହ ଟ୍ରେଡ୍ ୱାର, ଭାରତର ହାତ ଧରିବାକୁ ଚାଇନା ରାଜି। ଆତଙ୍କବାଦ ଓ ସୀମା ବିବାଦ ସମେତ ବହୁ ପ୍ରସଙ୍ଗରେ ଭାରତ ବିରୋଧୀ ମନୋଭାବ ପୋଷଣ କରୁଥିବା ଚାଇନା ଏବେ ଆମେରିକା ବିରୋଧରେ ଟ୍ରେଡ୍ ୱାରର ସାମିଲ ହେବାକୁ ଆହ୍ୱାନ ଦେଇଛି। ଏଥିଲାଗି ଭାରତ ସହିତ ଥିବା ନିଜ ବାଣିଜ୍ୟ ଅସନ୍ତୁଳନକୁ ଦୂର କରିବା ନେଇ ଆଲୋଚନା କରିବାକୁ ରାଜି ଥିବା ପଡ଼ୋଶୀ ଦେଶ କହିଛି। ଚାଇନା ପକ୍ଷରୁ କୁହାଯାଇଛି ଯେ ଏହି ବାଣିଜ୍ୟ ଅସନ୍ତୁଳନକୁ ନେଇ ଭାରତ ଚିନ୍ତାକୁ ବୁଝୁଛି, ଏବେ ଏଥିଲାଗି ଆଲୋଚନା ଟେବୁଲକୁ ଆସିବାକୁ ଚାହେଁ। ନମ୍ବର 4, ଏହି ଦେଶକୁ ଉଡ଼ାଣ ରଦ୍ଦ କଲା ବ୍ରିଟିଶ ଏୟାରୱେଜ୍। ସାରା ବିଶ୍ୱରେ ନିଜର ଉନ୍ନତ ଆତିଥ୍ୟ ସେବା ବିମାନ କମ୍ପାନୀ ବ୍ରିଟିଶ ଏୟାରୱେଜ୍ ବେଶ୍ ଜଣାଶୁଣା। ତେବେ ବ୍ରିଟିଶ ଏୟାରୱେଜ୍ ସୁରକ୍ଷା କାରଣ ଦର୍ଶାଇ ମିଶରର ରାଜଧାନୀ କାହିରାକୁ ଉଡ଼ାଣ ରଦ୍ଦ କରିଦେଇଛି। କମ୍ପାନୀ ଦ୍ୱାରା ଘୋଷଣା କରାଯାଇଛି ଯେ ବିଶ୍ୱର ସବୁ ବିମାନବନ୍ଦରର ସୁରକ୍ଷାକୁ ସମୀକ୍ଷା କରାଯିବା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଭବିଷ୍ୟତରେ ସୁରକ୍ଷା ବ୍ୟବସ୍ଥାକୁ ସୁଧାର ଆଣିଲେ ପୁଣି ଉଡ଼ାଣ କରାଯିବ। ତେବେ ବର୍ତ୍ତମାନ 7 ଦିନ ପାଇଁ ଏହି ବିମାନ ଉଡ଼ାଣକୁ ସ୍ଥଗିତ ରଖାଯାଇଛି ବୋଲି ବିମାନ କମ୍ପାନୀ ପକ୍ଷରୁ କୁହାଯାଇଛି। ବ୍ରିଟିଶ ଏୟାରୱେଜ୍ ପକ୍ଷରୁ କୁହାଯାଇଛି ଯେ ଯାତ୍ରୀ ଓ ବିମାନ କର୍ମଚାରୀଙ୍କୁ ସୁରକ୍ଷା ସବୁବେଳେ ପ୍ରାଥମିକତା ଦିଆଯାଇଛି। ନମ୍ବର 5, ଆସାମରେ ଜାପାନୀ ଏନସେଫାଲାଇଟିସ୍ ଆତଙ୍କ, ମୃତ୍ୟୁ ସଂଖ୍ୟା 100 ଟପିଲା। ଆସାମରେ ଜାପାନୀ ଏନସେଫାଲାଇଟିସ୍ ଆତଙ୍କ ଖେଳାଇଛି। ଶନିବାର ଏଥିରେ ପୁଣି 4 ଜଣଙ୍କ ଜୀବନ ଯାଉଥିବା ବେଳେ ମୃତ୍ୟୁ ସଂଖ୍ୟା 101ରେ ପହଞ୍ଚିଛି। ଉଦଲଗୁଡ଼ି, ବାକ୍ସା, ଗୋଲଘାଟ ଓ କର୍ବି ଆଙ୍ଗଲଙ୍ଗରେ ଜଣେ ଲେଖାଏଁ ମୃତ୍ୟୁବରଣ କରିଥିବା ଏନ୍ଏଚ୍ଏମ୍ ଜାତୀୟ ସ୍ୱାସ୍ଥ୍ୟ ମିଶନ ବୁଲେଟିନରେ କୁହାଯାଇଛି। ଜାପାନୀ ଏନସେଫାଲାଇଟିସ୍ ପଜିଟିଭ୍ ମାମଲା ଏବେ 439ରେ ପହଞ୍ଚିଛି। ରାଜ୍ୟର ଏଇଏସ୍ ଆକ୍ୟୁଟ୍ ଏନସେଫାଲାଇଟିସ୍ ଓ ଜେଇ ଜାପାନୀ ଏନସେଫାଲାଇଟିସ୍ ରୋଗୀକୁ ମିଶାଇ ଗତ ଜାନୁଆରୀ ମାସରେ ଏପର୍ଯ୍ୟନ୍ତ 222 ଲୋକଙ୍କ ଜୀବନ ଯାଉଥିବା ଏନ୍ଏଚ୍ଏମ୍ ଦର୍ଶାଇଛି। ନମ୍ବର 6, ଭାଜପା 2 କୋଟି ଟଙ୍କାରେ ଟିଏମ୍ସି ବିଧାୟକଙ୍କୁ କିଣିବାକୁ ଚାହୁଁଛି ମମତା। ଭାଜପା ବିରୋଧରେ ଗୁରୁତର ଅଭିଯୋଗ ଆଣିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। 2019 ଲୋକସଭାରେ ନିର୍ବାଚନ ପରେ ପ୍ରଥମ ଥର ପାଇଁ ଏକ ର୍ୟାଲିରେ ସମ୍ବୋଧନ କରି ସେ କହିଛନ୍ତି, ଭାଜପା 2 କୋଟି ଟଙ୍କା ଦେଇ ତୃଣମୂଳ କଂଗ୍ରେସ ଟିଏମ୍ସି ବିଧାୟକଙ୍କୁ କିଣିବାକୁ ଚାହୁଁଛି। ପଶ୍ଚିମବଙ୍ଗରେ ହେବାକୁ ଥିବା ଆଗାମୀ ପଞ୍ଚାୟତ ନିର୍ବାଚନ ବାଲାଟ ପେପରରେ କରିବାକୁ ସେ ଦାବି କରିଛନ୍ତି। 1993 ମସିହାରେ ଏହି ଦିନରେ ପୋଲିସ ଗୁଳିରେ କଂଗ୍ରେସର 13 ଯୁବ ନେତା ମୃତ୍ୟୁ ହୋଇଥିଲା। ଏହି ସ୍ମୃତିରେ ଟିଏମ୍ସି ପକ୍ଷରୁ ଶହୀଦ ଦିବସ ପାଳନ କରାଯାଏ। ନମ୍ବର 7, ହିମା ଦାସ ଗୋଟିଏ ମାସରେ ପାଞ୍ଚମ ଥର ସ୍ୱର୍ଣ୍ଣ ପଦକ ଜିତିବାକୁ ନେଇ ବିଗ୍ ବି କହିଲେ ଏଭଳି କଥା। ଭାରତୀୟ ଯୁବ ମହିଳା ଆଥଲେଟ୍ ହିମା ଦାସ ଗୋଟିଏ ମାସ ଭିତରେ ପାଞ୍ଚମ ଥର ସ୍ୱର୍ଣ୍ଣ ପଦକ ହାସଲ କରି ଦେଶ ପାଇଁ ଗୌରବ ଆଣିଛନ୍ତି। ଶନିବାର 400 ମିଟର ଦୌଡ଼ ପ୍ରତିଯୋଗିତାରେ ହିମା ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଏହି ଦୂରତାର ହିମା 52.09 ସେକେଣ୍ଡରେ ଶେଷ କରି ସ୍ୱର୍ଣ୍ଣ ପଦକ ଜିତି ସାରା ଦେଶରେ ପରିଚୟ ହାସଲ କରିଛନ୍ତି। ଗତ 18 ଦିନ ମଧ୍ୟରେ ହିମାଙ୍କର ଏହା ପାଞ୍ଚମ ସ୍ୱର୍ଣ୍ଣ ପଦକ। ନମ୍ବର 8, ରାଜ୍ୟରେ 3 ମାସରେ 602 ପିଲା ନିଖୋଜ। ଗତ ଜାନୁଆରୀ ମାର୍ଚ୍ଚ ମଧ୍ୟରେ ରାଜ୍ୟର ସମୁଦାୟ 602 ନାବାଳକ ନାବାଳିକା ନିଖୋଜ ହୋଇଛନ୍ତି। ବିଧାନସଭାରେ ବିଧାୟକ ସୁର ରାଉତରାୟ ପ୍ରଶ୍ନର ଏହି ଉତ୍ତର ରଖିଛନ୍ତି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ। ସୂଚନା ଅନୁଯାୟୀ ଗତ ଜାନୁଆରୀ ମାର୍ଚ୍ଚ ମଧ୍ୟରେ ରାଜ୍ୟର 502 ନାବାଳକ ନିଖୋଜ ହୋଇଛନ୍ତି। ଏହି ସଂକ୍ରାନ୍ତରେ 455ଟି ମାମଲା ରୁଜୁ ହୋଇଛି, କିନ୍ତୁ ସେମାନଙ୍କ ମଧ୍ୟରୁ କେବଳ 79 ଜଣଙ୍କ ସନ୍ଧାନ ମିଳିଛି। ଏହି 3 ମାସ ବ୍ୟବଧାନରେ 100 ଜଣ ନାବାଳକ ମଧ୍ୟ ନିଖୋଜ ହୋଇଛନ୍ତି। ନମ୍ବର 9, ମହିଳା ଆତଙ୍କୀ ଆତ୍ମଘାତୀ ବିସ୍ଫୋରଣରେ 8 ମୃତ। ଉତ୍ତର ପଶ୍ଚିମ ପାକିସ୍ତାନରେ ଜଣେ ମହିଳା ଆତ୍ମଘାତୀ ଆତଙ୍କବାଦୀ ଘଟାଇଥିବା ବିସ୍ଫୋରଣରେ 8 ଜଣ ମୃତ ହୋଇଥିବା ବେଳେ 26 ଜଣ ଆହତ ହୋଇଛନ୍ତି। ଏକ ହସ୍ପିଟାଲ ବାହାରେ ଏଭଳି ଘଟଣା ଘଟିଛି। ରବିବାର ଡେରା ଇସ୍ମାଇଲ ଖାନ ନାମକ ସ୍ଥାନ ଘଟାଇଥିବା ଏହି ବର୍ବର କାଣ୍ଡ ପାଇଁ ତେହେରିକ-ଇ-ତାଲିବାନ ପାକିସ୍ତାନ ନିଜକୁ ଦାୟୀ କରିଛି। ଏହି ଆତଙ୍କୀ ସଂଗଠନ ପାକିସ୍ତାନ ତାଲିବାନ ନାମରେ ମଧ୍ୟ ପରିଚିତ। ଆଫଗାନିସ୍ତାନ ସୀମାରେ ସକ୍ରିୟ ଥିବା ତାଲିବାନ ଠାରୁ ଏହା ପୃଥକ ଭାବେ କାମ କରୁଛି। ନମ୍ବର 10, ପଶ୍ଚିମବଙ୍ଗ ବିଜେପିରେ ସାମିଲ ହେଲେ ବଙ୍ଗୀୟ ଅଭିନେତ୍ରୀ। ବଙ୍ଗୀୟ ଟେଲି ଓ ଚଳଚ୍ଚିତ୍ର ଅଭିନେତ୍ରୀ ରିମଝିମ୍ ମିତ୍ରଙ୍କ ସମେତ ରବିବାର 3 ଜଣ ଭାରତୀୟ ଜନତା ପାର୍ଟି ବିଜେପିରେ ଯୋଗ ଦେଇଛନ୍ତି। ବିଜେପିରେ ଯୋଗ ଦେଇଥିବା ରିମଝିମ୍ ତାଙ୍କ ଖୁସି ବ୍ୟକ୍ତ କରିଛନ୍ତି। ଦଳ ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଇଛି। ବିଜେପିର ରାଜ୍ୟ ଅଧ୍ୟକ୍ଷ ଦିଲ୍ଲୀପ ଘୋଷ ତାଙ୍କୁ ଦଳୀୟ ପତାକା ଧରାଇ ଆନୁଷ୍ଠାନିକ ଭାବେ ଦଳରୁ ସ୍ୱାଗତ କରିଛନ୍ତି। ମୁଖ୍ୟମନ୍ତ୍ରୀ ତଥା ତୃଣମୂଳ କଂଗ୍ରେସ ନେତ୍ରୀ ମମତା ବାନାର୍ଜୀ କହିଛନ୍ତି ଯେ ସିବିଆଇ ଓ ଇଡି ତଦନ୍ତକୁ ଭୟ କରି ସେଲିବ୍ରିଟିମାନେ ବିଜେପିରେ ସାମିଲ ହେଉଛନ୍ତି। ନମ୍ବର 11, ଇଣ୍ଡୋନେସିଆ ଓପନ ବ୍ୟାଡମିଣ୍ଟନ ଫାଇନାଲରେ ହାରିଲେ ସିନ୍ଧୁ। ଅଲିମ୍ପିକ ରୌପ୍ୟ ପଦକ ବିଜୟିନୀ ତଥା ମହିଳା ବ୍ୟାଡମିଣ୍ଟନ ତାରକା ପିଭି ସିନ୍ଧୁ ଆଉ ଏକ ଫାଇନାଲରେ ପରାସ୍ତ ହୋଇଛନ୍ତି। ଏଠାରେ ଅନୁଷ୍ଠିତ DWF tour super 1000 tournament Indonesia open final ପରାସ୍ତ ହୋଇ ସିନ୍ଧୁ ରନର୍ସ ଅପ୍ ହୋଇଛନ୍ତି। ରବିବାର ଖେଳାଯାଉଥିବା ଟାଇଟଲ ମୁକାବିଲାରେ ସିନ୍ଧୁ ଚତୁର୍ଥ ସିଡ୍ ଜାପାନର ଅକେନ୍ ୟାମାଗୁଚିଙ୍କଠାରୁ 15-21, 16-21 ସିଧାସଳଖ ଗେମ୍ରୁ ପରାସ୍ତ ହୋଇ ଟାଇଟଲ ହାସଲରୁ ବଞ୍ଚିତ ହୋଇଛନ୍ତି। ନମ୍ବର 12, ବନ୍ଦ ହୋଇଯିବ ଆଦିତ୍ୟ ବିର୍ଲା ଆଇଡିଆ ପେମେଣ୍ଟ ବ୍ୟାଙ୍କ। ନୂଆ ଯୁଗର ପେମେଣ୍ଟ ବ୍ୟାଙ୍କ ପ୍ରଦର୍ଶନ ଅତ୍ୟନ୍ତ ଖରାପ ରହିଛି। ଭୋଡାଫୋନର ଏମ୍ ପଇସା ପରେ ଆଦିତ୍ୟ ବିର୍ଲା ଆଇଡିଆ ପେମେଣ୍ଟ ବ୍ୟାଙ୍କ ବନ୍ଦ ହୋଇଯିବ। ମାତ୍ର 17 ମାସ ପୂର୍ବେ ଆରମ୍ଭ ହୋଇଥିବା ଏହି ବ୍ୟାଙ୍କ ଆସନ୍ତା 26ରୁ ସମସ୍ତ ନେଣଦେଣ ବନ୍ଦ କରିବାକୁ ଘୋଷଣା କରିଛି। ଗ୍ରାହକ ନିଜ ଆକାଉଣ୍ଟରେ ଥିବା ଟଙ୍କାକୁ ଅନ୍ୟ ବ୍ୟାଙ୍କକୁ ସ୍ଥାନାନ୍ତର କରିବାକୁ ଆଇଡିଆ ପେମେଣ୍ଟ ବ୍ୟାଙ୍କ ପକ୍ଷରୁ କୁହାଯାଇଛି। ବ୍ୟାଙ୍କ ପକ୍ଷରୁ ଶୁକ୍ରବାର ଷ୍ଟକ୍ ଏକ୍ସଚେଞ୍ଜରୁ ଏ ସମ୍ପର୍କରେ ଜଣାଇ ଦିଆଯାଇଛି। ଅପେକ୍ଷାକୃତ ସଫଳତା ନ ମିଳିଲେ କାରଣରୁ ବ୍ୟାଙ୍କ ବ୍ୟବସାୟକୁ ଆଗକୁ ବଢ଼ାଇବା ସମ୍ଭବ ନୁହେଁ ବୋଲି ବ୍ୟାଙ୍କ କହିଛି। ନମ୍ବର 13, ଉଡ଼ିବା ପାଇଁ ପ୍ରସ୍ତୁତ ହେଉଥିବା ସମୟରେ ବିମାନ ୱିଙ୍ଗ ଉପରେ ଏପରି ଅବସ୍ଥାରେ ଯୁବକଙ୍କୁ ଉଦ୍ଧାର କରାଗଲା। ଆଫ୍ରିକାର ନାଇଜେରିଆ ଲାଗୋସ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଉଡ଼ାଣ ପାଇଁ ଛିଡ଼ା ହୋଇଥିବା ଏକ ବିମାନରେ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଛି। ବିମାନ ୱିଙ୍ଗ ଉପରେ ଜଣେ ବ୍ୟକ୍ତି ଚଢ଼ି ଷ୍ଟଣ୍ଟ କରୁଥିବା ଅବସ୍ଥାରେ ଉଦ୍ଧାର ହୋଇଛି। ନାଇଜେରିଆର ଲାଗୋସ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଯେତେବେଳେ ଜଣେ ବ୍ୟକ୍ତିଙ୍କୁ ବିମାନ ୱିଙ୍ଗରେ ଚଢ଼ୁଥିବା ଦେଖିବାକୁ ମିଳିଥିଲା, ବିମାନ ବନ୍ଦର ଅଧିକାରୀ ମଧ୍ୟରେ ଚହଳ ପଡ଼ି ଯାଇଥିବା ବେଳେ ସେଠାରେ ଉପସ୍ଥିତ ଥିବା ଯାତ୍ରୀ ବି ଭୟଭୀତ ହୋଇପଡ଼ିଥିଲେ। ଏହି ଘଟଣା ଶୁକ୍ରବାର ଘଟିଥିବା ସୂଚନା ମିଳିଛି। ନମ୍ବର 14, ଜୁଲାଇ ସୁଦ୍ଧା ପିଏମ୍ କିଷାନରେ 70 ମିଲିୟନ ଚାଷୀ ଯୋଡ଼ି ହେବେ। କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ପାଇଁ ଉଦ୍ଦିଷ୍ଟ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଘୋଷଣା ହୋଇଛି। ତେବେ ଏହି ଯୋଜନାରେ ଏବେ ଅଧିକ ଜମି ଥିବା ଚାଷୀ ମଧ୍ୟ ଯୋଡ଼ି ହେଉଛନ୍ତି। ଫଳରେ ଏହି ଯୋଜନାରେ ସାମିଲ ହେବା ଲାଗି ଚାଷୀଙ୍କ ପଞ୍ଜୀକରଣ ପ୍ରକ୍ରିୟା ଜୋର ଧରିଛି। କେନ୍ଦ୍ର ସରକାର ଦେଶର 145 ମିଲିୟନ ଚାଷୀ ପଞ୍ଜୀକରଣ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରିଥିବା ବେଳେ ଜୁଲାଇ ଶେଷ ସୁଦ୍ଧା ଏହାର ଅଧା ଅର୍ଥାତ୍ ପ୍ରାୟ 70 ମିଲିୟନରେ ପହଞ୍ଚିବ ବୋଲି ପିଏମ୍ କିଷାନ ସିଇଓ ବିବେକ ଅଗ୍ରୱାଲ ପ୍ରକାଶ କରିଛନ୍ତି। ଗତବର୍ଷ ଡିସେମ୍ବର 1ରୁ କାର୍ଯ୍ୟକାରୀ ହୋଇଥିବା ଉକ୍ତ ଯୋଜନାରେ ଚାଷୀଙ୍କୁ 3ଟି କିସ୍ତିରେ 2000 ଟଙ୍କା ଲେଖାଏଁ ମୋଟ 6000 ଟଙ୍କା କୃଷି ସହାୟତା ପ୍ରଦାନ କରୁଛନ୍ତି। ଡିସେମ୍ବର 2018ରୁ ମାର୍ଚ୍ଚ 2019 ପର୍ଯ୍ୟନ୍ତ ପ୍ରଥମ କିସ୍ତି ପ୍ରଦାନ କରାଯାଇ ସାରିଲାଣି। ନମ୍ବର 15, ଆମେରିକାରେ ଗ୍ରୀଷ୍ମ ପ୍ରବାହ, 150 ନିୟୁତ ଲୋକ ପ୍ରଭାବିତ। ଆମେରିକାରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଏହାଦ୍ୱାରା 150 ନିୟୁତରୁ ଅଧିକ ଲୋକ ବ୍ୟତିବ୍ୟସ୍ତ ହେଉଥିବା କୁହାଯାଇଛି। ନ୍ୟୁୟର୍କ, ଫିଲାଡେଲଫିଆ ତଥା ୱାଶିଂଟନରେ ତାପମାତ୍ରା 38 ଡିଗ୍ରୀ ହୋଇଛି। ଇତିମଧ୍ୟରେ ଏଠାରେ 6 ଜଣ ଲୋକଙ୍କର ମୃତ୍ୟୁ ଘଟିଥିବା କୁହାଯାଇଛି। ଏଠାରେ କେନ୍ଦ୍ରୀୟ ପଶ୍ଚିମ ସମତଳ ଅଞ୍ଚଳରୁ ଆଟଲାଣ୍ଟିକ୍ ଉପକୂଳ ମଧ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି।